ସ୍ଥାନ ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସିର ନୂଆ ଫାସୁଳା ଗାଁ। ସମୟ ଅପରାହ୍ନ 3:41। ଏହି ସମୟରେ ଫାସୁଳା ଗାଁର ମିଟୁ ମହାରଣା ଓ ସିଲୁ ପାହାନ ଏକ ବାଇକ୍ରେ ହାତରେ ସୁତୁଲି ବୋମା ଧରି ଯାଉଥିଲେ। ମାନି ନଥିଲେ ଗାଡ଼ି ଚାଳନାର କୌଣସି ନିୟମ। ମୁଣ୍ଡରେ ନଥିଲା ହେଲମେଟ୍ ନା ଗାଡ଼ିର ବେଗ ଉପରେ ନିୟନ୍ତ୍ରଣ। ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଗାଡ଼ିରେ ଯାଉଥିଲେ ଦୁଇ ଜଣ। ବୋମା ଧରି ବାଇକ୍ରେ ଯାଉଥିବା ବେଳେ ଚକା ସ୍ଲିପ୍ କରିଥିଲା, ଫଳରେ ବୋମାଟି ବିସ୍ଫୋରଣ କରିଥିଲା। କେହି କିଛି ବୁଝିବା ପୂର୍ବରୁ ରାସ୍ତାରେ ଛିଟିକି ପଡ଼ିଥିଲା ବୁନ୍ଦାକୁ ବୁନ୍ଦା ରକ୍ତ ସହ ମାଂସ ଓ ହାଡ଼। ଆଉ ବାଇକ୍ ପଛରେ ବୋମା ଧରି ବସିଥିବା ଯୁବକ ମଣ୍ଟୁ ମହାରଣାଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ମୃତ୍ୟୁ ସହ ସଂଘର୍ଷ କରୁଛି। ଗୁରୁତର ସିଲୁ ପାହାନକୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣ ସ୍ଥାନରୁ କିଛି ଦୂରରେ ମୃତାହତଙ୍କ ଡାହାଣ ହାତ ଛିଟକି ପଡ଼ିଛି। ମୃତକ 22 ବର୍ଷ। ତେବେ ଯୁବକ ଦ୍ୱୟ କାହିଁକି ହାତରେ ବୋମା ଧରି ଯାଉଥିଲେ? ଦୁହେଁ କୌଣସି ଅପରାଧ ଘଟାଇବା ଲାଗି ଯାଉଥିଲେ ନା ଅନ୍ୟ କୌଣସି ଅପରାଧୀ ଗ୍ୟାଙ୍ଗକୁ ଯୋଗାଉଥିଲେ ବୋମା? ସ୍ଥାନୀୟ ପୋଲିସ ମକଦ୍ଦମା ରୁଜୁ କରି ତଦନ୍ତ କରୁଛି।